କୁଇଣ୍ଟାଲ ରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ, ଜଣେ ଅଟକ। 1 କୁଇଣ୍ଟାଲ ରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଏକ କାରକୁ ଜବତ କରିଲା ଭଦ୍ରକ ଅବକାରୀ ବିଭାଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କୋର୍କରା ପଂଚାୟତ ଶ୍ରୀଧରପୁର ଗାଁରୁ ଜବତ ହୋଇଛି ବିପୁଳ ଗଞ୍ଜେଇ। ଏଥିରେ ସମ୍ପୃକ୍ତ ଜଣକୁ ଅଟକ ରଖିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଏକ କାରରେ ବିପୁଳ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଭଦ୍ରକ ଅବକାରୀ ବିଭାଗ ଖବର ପାଇଥିଲା। ଏନେଇ ଏହା ଉପରେ କଡ଼ା ନଜର ମଧ୍ୟ ରଖିଥିଲା। ଆଜି କାରରେ ବୋଝେଇ ହୋଇ ଗଞ୍ଜେଇ କୋରକରା ପଞ୍ଚାୟତ ଅଧୀନ ଶ୍ରୀଧରପୁର ଗାଁରେ ଯାଉଥିବା ବେଳେ ଅବକାରୀ ବିଭାଗ ଧରିଥିଲା। ପରେ ଗାଡ଼ିକୁ ଅଟକାଇବା ସହ 1 କୁଇଣ୍ଟାଲ ରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଥିଲା। ଏଥିରେ ସମ୍ପୃକ୍ତ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ। କନ୍ଧମାଳରୁ ଗଞ୍ଜେଇ ଆସୁଥିବା ବେଳେ ଏହା କୋଲକାତାକୁ ଚାଲାଣ ହେଉଥିବା ବୋଲି ସନ୍ଦେହ କରାଯାଉଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।